ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ରେଲୱେ ଷ୍ଟେସନ ରାୟଗଡ଼ା। ଏଇ ଷ୍ଟେସନଟି ଏବେ ନୂଆ କରି ତିଆରି ହେଇଛି। ଏହାର ସ୍ଥାପନ ହେଇଥିଲା 1931 ମସିହାରେ। ବର୍ତ୍ତମାନ ଯେଉଁଟା ଆମେ ଦେଖିଲୁ, ଏଇଟା ନୂଆ କରି 2022 ମସିହାରେ ହିଁ ତିଆରି ହେଇଛି। ଏଇ ରୋଡ଼, ନୂଆ ଗାର୍ଡ଼େନିଂ ଆଉ ସବୁ ଗଛ ସବୁ ଗୁଡ଼ାକ ଏଇଠି ନୂଆ କରିକି ରାସ୍ତାକୁ କନେକ୍ଟ କରାଯାଇଛି ଷ୍ଟେସନ ସହିତ। ବର୍ତ୍ତମାନ ଆମ ସାମ୍ନାରେ ଯେଉଁ ଇଏଟା ଘର ଦେଖାଯାଉଛି, ସେଇଟା ପ୍ରଥମେ ଥିଲା ଟିକଟ ଘର। ଆଉ ବାମ ପାଖକୁ ଗଲେ ଆମର ରାୟଗଡ଼ା ମୁଖ୍ୟ NH ପଡ଼ିବ। ବାମ ପାର୍ଶ୍ୱକୁ ଗଲେ JK road ପଡ଼ିବ ଆଉ ଡାହାଣ ପାର୍ଶ୍ୱକୁ ଗଲେ କୋରାପୁଟ ରୋଡ଼ ପଡ଼ିବ। ଆଉ ଯାତ୍ରୀମାନଙ୍କୁ ଆକର୍ଷିତ କରିବା ପାଇଁ ଦୁଇ ପାର୍ଶ୍ୱରେ ଗାର୍ଡ଼େନର ବ୍ୟବସ୍ଥା ରହିଛି, ଆପଣ ସବୁ ଦେଖିପାରୁଥିବେ। ଏଇଟା ପୂର୍ବର ରେଲୱେ ଷ୍ଟେସନ ଥିଲା, ପୁରୁଣା ରେଲୱେ ଷ୍ଟେସନ। ଏବେ ନୂଆ କରି ରେଲୱେ ଷ୍ଟେସନଟି ବନାଯାଇଛି। ଆସନ୍ତୁ, ଏବେ ନୂଆ ରେଲୱେ ଷ୍ଟେସନ ଭିତରକୁ ପ୍ରବେଶ କରିବା। ରେଲୱେ ଷ୍ଟେସନ ଭିତରକୁ ପଶିବା ମାତ୍ରେ ବାମ ପାଖକୁ ଅଛି ଟିକେଟ୍ କାଉଣ୍ଟର ଆଉ ଡାହାଣ ପାଖକୁ ସବୁ ପ୍ଲାଟଫର୍ମ ଟିକେଟ୍ ଦେବାର ସୁବିଧା ମଧ୍ୟ ରହିଛି। ବାମ ପାର୍ଶ୍ୱକୁ ଗଲେ ଆମର ହେଲ୍ପ ଡେସ୍କ ରହିଛି, ସ୍ଲିପର ଟିକେଟ୍ କାଟିବା ପାଇଁ ସୁବିଧା ରହିଛି ଆଉ ଜେନେରାଲ ଟିକେଟ୍ର ମଧ୍ୟ ସୁବିଧା ରହିଛି। ଟୋଟାଲ୍ ପାଞ୍ଚଟି କାଉଣ୍ଟର ରହିଛି। ପାଞ୍ଚଟି କାଉଣ୍ଟରରେ ଆମେ ଯାତ୍ରୀମାନଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ରେଲୱେ ଷ୍ଟେସନରେ ସର୍ବମୋଟ ଛଅଟି ପ୍ଲାଟଫର୍ମ ଅଛି। ଏବେ ଆମେ 1 ନମ୍ବର ପ୍ଲାଟଫର୍ମକୁ ଯିବା। ସିଡ଼ିର ସାହାଯ୍ୟ ନେଇ ଆମେ ପ୍ଲାଟଫର୍ମ ନମ୍ବର 2, 3, 4, 5। ଦେଖନ୍ତୁ, ବାମ ପାଖକୁ ଅଛି ପ୍ଲାଟଫର୍ମ ନମ୍ବର 2, 3 ଏବଂ ଡାହାଣ ପାଖକୁ ଅଛି ପ୍ଲାଟଫର୍ମ ନମ୍ବର 3, 4।
ଆମେ ବହୁତ ଗର୍ବ କରିବା କଥା ଯେ ଆମେ ଓଡ଼ିଶାର ଏକ ସବୁଠୁ ଲମ୍ବା ରେଲୱେ ଷ୍ଟେସନକୁ ଆଜି ବୁଲି ଆସିଛୁ। ଏହା ଆମ ଦେଶର ସବୁଠାରୁ ବଡ଼ ଷଷ୍ଠତମ ରେଲୱେ ଷ୍ଟେସନ ଏବଂ ଦେଶରେ 7 ନମ୍ବର, ସର୍ବବୃହତ 7 ନମ୍ବର ରେଲୱେ ଷ୍ଟେସନ ମଧ୍ୟ ପରିଚିତ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।